ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଯଦି ଆପଣ ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟାତ୍ୟାଗ କରି ଏହି ତିନି ଶବ୍ଦକୁ ଉଚ୍ଚାରଣ କରିବେ, ତେବେ ବିଶ୍ୱ ବ୍ରହ୍ମାଣ୍ଡର ଏଭଳି କୌଣସି ଶକ୍ତି ନାହିଁ ଯାହାକି ଆପଣଙ୍କ ପ୍ରଗତି ପଥରେ ବାଧକ ସାଜିବ। ଏବେ ଜାଣିବା ସେହି ତିନୋଟି ଶବ୍ଦର ରହସ୍ୟ ସମ୍ବନ୍ଧରେ। ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ବ୍ରାହ୍ମ ମୁହୂର୍ତ୍ତ ଅର୍ଥାତ ରାତି 3 ଘଣ୍ଟାରୁ 6 ଘଣ୍ଟା ମଧ୍ୟରେ ଶଯ୍ୟାତ୍ୟାଗ କରି ଏହି ତିନି ଶବ୍ଦକୁ ମାତ୍ର 21 ଥର ଉଚ୍ଚାରଣ କରନ୍ତୁ। ଯଦି ଆପଣଙ୍କ ଜୀବନରେ କିଛି କରିବାକୁ ଚାହୁଁଛନ୍ତି, କୌଣସି କାମରେ ସଫଳତା ପାଇବାକୁ ଚାହୁଁଛନ୍ତି, ତେବେ ଏହି ବ୍ରାହ୍ମ ମୁହୂର୍ତ୍ତରେ ଆରମ୍ଭ କରନ୍ତୁ ଆପଣଙ୍କର ସାଧନା। ଯେଉଁ ଛାତ୍ରଛାତ୍ରୀମାନେ ଏହି ସମୟର ସଦୁପଯୋଗ କରିଛନ୍ତି, ସେଇମାନେ ହିଁ ସଫଳତାର ସ୍ୱାଦ ଚାଖିଛନ୍ତି। ଦର୍ଶକ ବନ୍ଧୁ, ଏହି ସମୟ ଏଭଳି ଏକ ସମୟ, ଯେଉଁ ସମୟରେ ସମଗ୍ର ସଂସାର ସୁପ୍ତ ଅବସ୍ଥାରେ ଥିବାବେଳେ ସଫଳକାମୀ ପୁରୁଷ କିମ୍ବା ସ୍ତ୍ରୀ ଜାଗ୍ରତ ଅବସ୍ଥାରେ ରହିଥାନ୍ତି। ଏହି ସମୟରେ ପରମାତ୍ମାଙ୍କ ସହିତ ଯୋଡ଼ି ହୋଇ ରହିବା ସହ ବ୍ରହ୍ମାଣ୍ଡର ସବୁଠାରୁ ମହାନତମ ଉର୍ଜା ସହ ଯୋଡ଼ି ହୋଇ ରହିବାର ଏହା ଏକ ପ୍ରକୃଷ୍ଟ ସମୟ। ରାତି 3 ଘଣ୍ଟାରୁ 6 ଘଣ୍ଟା ମଧ୍ୟରେ ଏହି ସମୟ। ଏହି ସମୟରେ କେବେ ହେଲେ ଶୋଇ ରହିବେ ନାହିଁ। ରାତି 3ଟା 20ରୁ 3ଟା 40 ମଧ୍ୟରେ ଏହି 20 ମିନିଟ୍ ଏକ ମହତ୍ତ୍ୱପୂର୍ଣ୍ଣ ସମୟ। ଏହି ସମୟରେ ମା ସରସ୍ୱତୀ ଆମ କଣ୍ଠଦେଶରେ ରହିଥାନ୍ତି। ଏହି ସମୟରେ ଯାହା କହିଥାନ୍ତି, ସିଧା ଯାଇ ତାହା ପରମାତ୍ମା ପାଖରେ ପହଞ୍ଚି ଯାଇଥାଏ। ଆପଣ ଜୀବନ ସାରା ପରିଶ୍ରମ କରି ଧନ ଉପାର୍ଜନ କରିପାରୁନାହାନ୍ତି, ଭଲ ଚାକିରିଟିଏ ପାଇପାରୁନାହାନ୍ତି, ସୁଖ ଶାନ୍ତି ପାଇବାରୁ ବଞ୍ଚିତ ଅଛନ୍ତି, ନିଶ୍ଚିନ୍ତ କୌଣସି ନା କୌଣସି ସ୍ଥାନରେ ବ୍ଲକେଜ୍ ବା ବାଧା ସୃଷ୍ଟି ହେଉଛି, ଆପଣ ସଫଳତା ପାଇପାରୁନାହାନ୍ତି। ଆପଣ ଯେତେ ସଫଳତାର ପଶ୍ଚାତଧାବନ କଲେ ମଧ୍ୟ ଆପଣ ସଫଳତାକୁ ସ୍ପର୍ଶ କରିପାରୁନାହାନ୍ତି। ତେଣୁ ବ୍ଲକେଜ୍ ବା ସୃଷ୍ଟି ହେଉଥିବା ବାଧାକୁ ଅତିକ୍ରମ କରିପାରିଲେ ହିଁ ଆମେ ସଫଳତାର ସ୍ୱାଦ ପାଇପାରିବା। ତେଣୁ ବ୍ରାହ୍ମ ମୁହୂର୍ତ୍ତ ଏପରି ଏକ ସମୟ, ଯେଉଁ ସମୟରେ ଆମେ ଏହି ବ୍ଲକେଜକୁ ଭାଙ୍ଗି ସଫଳତା ପାଖରେ ପହଞ୍ଚି ପାରିବା। ରାତି 3ଟା 20ରୁ 3ଟା 40 ଏକ ଘଡ଼ିସନ୍ଧି ମୁହୂର୍ତ୍ତ। ଏହି ସମୟର 5 ମିନିଟ୍ ପୂର୍ବରୁ ଶଯ୍ୟା ତ୍ୟାଗ କରି ହାତ, ଗୋଡ଼, ମୁହଁକୁ ଭଲ ଭାବରେ ଧୋଇ ସର୍ବପ୍ରଥମେ ଆପଣ ଆପଣଙ୍କର ଇଷ୍ଟଦେବଙ୍କୁ ପ୍ରଣାମ ଜଣାଇବେ। ଆପଣଙ୍କର ଇଷ୍ଟ ଭଗବାନଙ୍କ ଚରଣରେ 11 ଥର ସାଷ୍ଟାଙ୍ଗ ପ୍ରଣିପାତ ଜଣାଇବେ। ହେ ପ୍ରଭୁ, ମୋର ସମସ୍ତ ଭୁଲକୁ କ୍ଷମା କରିଦିଅନ୍ତୁ। ପ୍ରଣାମ କରୁଥିବା ସମୟରେ ବାରମ୍ବାର ଆଣ୍ଠୁକୁ ଭୂମି ଉପରେ ଲଗାଇ, ମଥାକୁ ଭୂମି ଉପରେ ରଖି ପ୍ରଣାମ ଜଣାଇବେ। ଏହିପରି 11 ଥର ଦଣ୍ଡବତ କରି କହିବେ, ମୋର ସମସ୍ତ ଭୁଲକୁ କ୍ଷମା କରିଦିଅନ୍ତୁ, ଆପଣଙ୍କର କୃପା ଦୃଷ୍ଟି ସଦାସର୍ବଦା ମୋତେ ପ୍ରାପ୍ୟ ହେଉ। ମୋର ଏହି ବିନୀତ ପ୍ରାର୍ଥନାକୁ ଆପଣ ସ୍ୱୀକାର କରନ୍ତୁ। ତାପରେ ଏକାନ୍ତ ଭାବେ ବସି କହି ଚାଲନ୍ତୁ, ମୁଁ ଭାଗ୍ୟଶାଳୀ ଅଟେ, ମୁଁ ଭାଗ୍ୟଶାଳୀ ଅଟେ, ମୁଁ ଭାଗ୍ୟଶାଳୀ ଅଟେ। ଏପରି କହିବାର ଅର୍ଥ, ଆପଣ ଯେଉଁ ଭାଗ୍ୟଶାଳୀ ଉଚ୍ଚାରଣ କରୁଛନ୍ତି ତାହା ସାରା ବ୍ରହ୍ମାଣ୍ଡରେ ବିସ୍ତାରିତ ହୋଇଯାଏ। ଆପଣଙ୍କ ଭାଗ୍ୟରେ ଯେଉଁ ଉତ୍ଥାନ ପତନ ଲାଗି ରହୁଛି, ଯେଉଁ ବ୍ଲକେଜ୍ ବା ବାଧା ସୃଷ୍ଟି ହେଉଛି ବା ଯେଉଁ ନକାରାତ୍ମକ ପ୍ରଭାବ ସୃଷ୍ଟି ହେଉଛି, ତାହା ନିଶ୍ଚିନ୍ତ ରୂପେ ସକାରାତ୍ମକରେ ପରିଣତ ହୋଇଯିବ। ଆପଣ ଯେତେବେଳେ ଭାଗ୍ୟଶାଳୀ ଶବ୍ଦ ବ୍ରହ୍ମାଣ୍ଡରେ ବିସ୍ତାରିତ ହେବାକୁ ଲାଗିବ, ଆପଣଙ୍କର ସଫଳତାକୁ ରୋକିବାରେ କୌଣସି ଶକ୍ତି ବାଧକ ହୋଇପାରିବ ନାହିଁ। ମୁଁ ଭାଗ୍ୟଶାଳୀ ଅଟେ, ଅତି କମରେ ଏହାକୁ 21 ଥର କୁହନ୍ତୁ। ମୁଁ ଭାଗ୍ୟଶାଳୀ ଅଟେ, ଅତି କମରେ ଏହାକୁ 21 ଥର କୁହନ୍ତୁ। ଆପଣ ଦେଖନ୍ତୁ, ଏହି ଉପାୟ ଦ୍ୱାରା ଆପଣ 3 ଦିନ ମଧ୍ୟରେ ଏହାର ପ୍ରଭାବ ନିଜେ ହିଁ ଅନୁଭବ କରିପାରିବେ। ରହୁଛି, ଧନ୍ୟବାଦ, ନମସ୍କାର।